ଇଏ ଦେଖନ୍ତୁ, ଯାହାକି ମୁଠିରେ ଆସିଯାଉଥିବା ନରମ ସଫ୍ଟ ପରଟା ହେଉଛି ରେଶମୀ ପରାଠା। ଆଗରେ ଆଳୁ ପରଟା, କୁଲଚା, ନାନ୍ ବି ଫିକା ପଡ଼ିଯିବ, ଯାହାକି ବହୁତ କମ୍ ସମୟରେ ଆମେ ଏତେ ସାରା ପରଟା ବନେଇଯିବା। ସ୍କୁଲର ଟିଫିନ୍ ହେଉ କି ସକାଳର ଜଳଖିଆ ପାଇଁ ବିଲକୁଲ ପରଫେକ୍ଟ ରହିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ପ୍ରଥମେ ସିଝା ଆଳୁ ତିନିଟା ନେଇଛି। ଭଲସେ ୟାକୁ ଆମେ ଗ୍ରେଟରରେ ଗ୍ରେଟ୍ କରିନେବା। ଏମିତି ଆକୁ ଚକୁଡ଼ିବେନି, ଏମିତି ଗ୍ରେଟ୍ କରିନେବା। ତାପରେ ଦେଇଦେବା କଞ୍ଚା ଲଙ୍କା, କଟା ଧନିଆ ପତ୍ର ବହୁତ ସାରା, ତାପରେ ଜିରା, ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ଚିଲି ଫ୍ଲେକ୍ସ। ତାପରେ ଏଠି ଆମେ ମଇଦା ଆଉ ଆପଣଙ୍କ ଯଦି ହେଲ୍ଦି ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଅଟା ବି ଦେଇପାରିବେ। ନା, ଏଠି ପାଣିର ଦରକାର କିଛି ନାହିଁ। ବହୁତ ଜଲ୍ଦି ଆମେ ଆକୁ ଚକୁଡ଼ି ନେବା। ଆମ ପାଖରେ ସମସ୍ତଙ୍କ ପାଖରେ ଆଜିକାଲି କାହା ପାଖରେ ଟାଇମ୍ ନଥାଏ କି ଯେଉଁଟାକି ଆମେ ବହୁତ ଜଲ୍ଦି ବନେଇବା ପାଇଁ ଚାହୁଁଥିବା, ତ ଏଇଟା ହେଉଛି ପରଫେକ୍ଟ ରେସିପି ରହିବ। ତ ଜଲ୍ଦି ଜଲ୍ଦି ଏ ରେସିପି ଦେଖି ସାରିଲା ପରେ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତାପରେ ଏଠି ଦେଖୁଥିବେ, ଟିକେ ତେଲ ଦେଇକି ତାପରେ ରଖିଦେଲି କିଛି ସମୟ ପାଇଁ। ତାପରେ ଅଟାକୁ ଗୋଳା ବନେଇକି ଏମିତି ବହୁତ ବଢ଼ିଆ ଭାବେ ଆକୁ ବେଲିଦେବା। ଦେଖିବା ତ କେତେ ସୁନ୍ଦର ଦେଖାହେଉଛି ପରଟା ଆମର। ଏଠି ତାୱା ଗରମ ହେଇଯାଇଛି। ତାପରେ ୟାକୁ ଆମେ ଦେଇଦେବା। ତାପରେ ଭଲସେ ୟାକୁ ସେକି ନେବା। ଘିଅ ହଉ କି ବଟରରେ ଆପଣ ସେକିବେ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ ଏଠି ରେଡ଼ି ହେଇଗଲା ବହୁତ କମ୍ ସମୟରେ ଏତେ ସୁନ୍ଦର ସଫ୍ଟ ପରଟା। ତ ଲେଟ୍ କାହିଁ କରୁଛନ୍ତି? ତ ନିଶ୍ଚୟ ବନାନ୍ତୁ। ସକାଳର ବ୍ରେକଫାଷ୍ଟ ହଉ କି ସ୍କୁଲର ଟିଫିନ୍ ହଉ, ବହୁତ ବଢ଼ିଆ ରହିବ। ବହୁତ ଟାଇମ୍ ପାଇଁ ନରମ ବି ରହିବ। ଆ ସହିତ କୌଣସି ବି ତରକାରୀ ହଉ, ଦହି ରାଇତା ହଉ, ପରଫେକ୍ଟ ରହିବ। ତ ଆଜିର ରେସିପି କେମିତି ଲାଗିଲା? ରହୁଛି, ନମସ୍କାର।